ନେତା ଯେତେବେଳେ ମିଶନ୍ତି, ସେତେବେଳେ ଆକ୍ଚୁଆଲି ବହୁତ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଏ ଏବଂ ବଡି ଲାଙ୍ଗୁଏଜକୁ ଅନେକ ଭାଷ୍ୟକାର ମାନେ, କମେଣ୍ଟେଟର ମାନେ ତାକୁ ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରନ୍ତି ଏବଂ ଅନେକ ସମୟରେ ଗୋଟେ ଗୋଟେ ଆଲୋଚନା ଯେ କୋଉ ଦିଗକୁ ଯାଉଛି, ଗୋଟେ ସକାରାତ୍ମକ ସେଥିରୁ ନିଷ୍କର୍ଷ ବାହାରିବ କି ନକାରାତ୍ମକ ହବ ବା ଆଲୋଚନା ଫେଲ କରିବ, ସେଇଟା ମଧ୍ୟ ଦୁଇ ନେତାଙ୍କର ମାନେ ବଡି ଲାଙ୍ଗୁଏଜରୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୁଏ। ଆଉ ଏଇଠି ଆମେ ବର୍ତ୍ତମାନ ଯାହା ଦେଖିଲେ, ଉଭୟଙ୍କର ବଡି ଲାଙ୍ଗୁଏଜ ଯୋଉ ଭଳିଆ ରହିଛି, ସେଟା ସମଥିଙ୍ଗ ସିଇଂ is ବିଲିଭିଂ। ଆପଣ ହୁଏତ ସେଇ ଜାଗାରେ ଥିଲେ ହୁଏତ ଆହୁରି ଅଧିକା ଏକ୍ସାଇଟେଡ ଫିଲ୍ କରନ୍ତେ, କିନ୍ତୁ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଯୋଉଟା ଦେଖୁଛେ, ଉଭୟଙ୍କ ଭିତରେ ଯୋଉ ପ୍ରକାର ଅପୂର୍ବ ବନ୍ଧୁତା, ସେଟା ପୂର୍ବରୁ ଭାରତ ମାନେ ସମଥିଙ୍ଗ which I will say କି it is something very extraordinary. It normally doesn't happen. ଆପଣ କ୍ୱଚିତ ଏଭଳି ଦେଖିବେ ଯେ ଦୁଇ ନେତାଙ୍କ ଭିତରେ ଏତେ ଦୂର ପର୍ସନାଲ ବନ୍ଧୁତ୍ୱ। ଏହା ପୂର୍ବରୁ ବହୁତ ପ୍ରକାର ବନ୍ଧୁତ୍ୱ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏ ଦୃଶ୍ୟ ଦେଖିକି ଆମେ ବାରମ୍ବାର ମଧ୍ୟ ଆଲୋଚନା କଲେଣି କି ଆମେରିକା ଚୀନର ବର୍ତ୍ତମାନ ନିଦ ହଜିଯିବଣି। ଟ୍ରମ୍ପଙ୍କ ଟାରିଫ ମାଡ଼କୁ ଖାତିର କରୁନି ଭାରତ ଏବଂ ବ୍ରହ୍ମୋସର ନୂଆ ବ୍ଲକ, ଲମ୍ବ ଦୂରଗାମୀ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଆଧୁନିକ ଲଞ୍ଚ ସିଷ୍ଟମ ଉପରେ କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ। 2 ବିଲିୟନ କୁହାଯାଉଛି ଡଲାରରେ ବୁଡ଼ାଜାହାଜ ଡିଲ୍ କରିବେ ଦୁଇ ନେତା। ତା ସହିତ ପୁତିନ ଭାରତକୁ ବଡ଼ ଭେଟି ଦେଇପାରନ୍ତି।
ଏଇ ବଡି ଲାଙ୍ଗୁଏଜ ବା ଏଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏସବୁ ଗୋଟେ ଦିଗରେ, କିନ୍ତୁ ଯେତେବେଳେ ଉଭୟ ନେତା ବସିବେ ପରସ୍ପର ସହିତ ଡିସ୍କସନ କରିବାକୁ, ୟା ପୂର୍ବରୁ ବି କହିଥିଲି ଏବଂ ପୁଣି ଥରେ ପୁନରାବୃତ୍ତି କରିବି ଯେ ଏଠି ବର୍ତ୍ତମାନ cold diplomacy will be at work. ତେଣୁ ଉଭୟ ନିଶ୍ଚୟ ନିଜ ନିଜ ଦେଶର ଇଣ୍ଟରେଷ୍ଟକୁ ପ୍ରଥମେ ଟେବୁଲ ଉପରେ ରଖିବେ ଏବଂ ତାପରେ ପରବର୍ତ୍ତୀ କାଳରେ ଡିସ୍କସନ ଆଗକୁ ବଢିବ। କିନ୍ତୁ ଯେହେତୁ ଉଭୟ ଉଭୟଙ୍କ ଉପରେ ଟ୍ରଷ୍ଟ ରଖିଛନ୍ତି, ଉଭୟଙ୍କର ଉଭୟଙ୍କ ଉପରେ ଭରସା ଅଛି, ତେଣୁ ଯେକୌଣସି ଗୋଟେ ଡିସ୍କସନ ଯଦି ଉଭୟ ପାର୍ଟି ପରସ୍ପର ଉପରେ ଭରସା ରଖନ୍ତି, ତାହେଲେ ସେ ଡିସ୍କସନ ଅତି ଶୀଘ୍ର ଗୋଟେ ସକାରାତ୍ମକ ଦିଗକୁ ବଢି ପାରିଥାଏ। ତେଣୁ ଭାରତ ଆଉ ରଷିଆ ଭିତରେ କାଲି ଯାହା ବି ଡିସ୍କସନ ହବ, ନିଶ୍ଚିତ ଭାବରେ ସେଇଟା ଗୋଟେ ପଜିଟିଭ ଆଉଟକମ୍ ଆଡକୁ ଯିବ ଏବଂ ଉଭୟ ନେତା ନିଶ୍ଚିତ ଭାବରେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଦେବେ ଏବଂ ଡିଫେନ୍ସ କ୍ଷେତ୍ରରେ ହଉ ଆଉ ଟ୍ରେଡରେ ଆଉ ପର୍ଟିକୁଲାରଲି ଜିଓ ପଲିଟିକ୍ସରେ ଯୋଉ ପ୍ରକାର ସମ୍ପର୍କ ରହିଛି।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଗୋଟିଏ ଗାଡ଼ିରେ, ସ୍ୱତନ୍ତ୍ର ଗାଡ଼ିରେ ଯେତେବେଳେ ମୋଦି ପୁତିନ ଉଭୟ ଯାଇଛନ୍ତି, ଆପଣ କହିଲେ ଏଇଟା ହେଉଛି ସ୍ୱାଭାବିକ କଥା। କିନ୍ତୁ ଶୀତଳ ଯୁଦ୍ଧ ସମୟରୁ ଭାରତ ରଷିଆ ଭିତରେ ଯୋଉ ଫ୍ରେଣ୍ଡସିପ୍ ରହିଛି, ଯୋଉ ବଣ୍ଡିଂ ରହିଛି, ଯୋଉ ବନ୍ଧୁତା ରହିଛି, ଆଜି ବି ଅତୁଟ ରହିଛି। 1971 ମସିହା କଥା ମଧ୍ୟ ମନେ ପଡ଼ିଯାଉଛି। ଡିସେମ୍ବର ମାସରେ ଭାରତ ମହାସାଗରରେ କେମିତି ବଡ଼ ହଲଚଲ ହୋଇଥିଲା ଏବଂ ସେ ସମୟରେ ଯେତେବେଳେ ଆମେରିକା ପାକିସ୍ତାନକୁ ସାହାଯ୍ୟ କରିଥିଲା, ପାକିସ୍ତାନ ସମର୍ଥନରେ ବାହାରି ଆମେରିକାର ଭୟଙ୍କର ଯୁଦ୍ଧପୋତ ୟୁଏସ୍ ଏଣ୍ଟରପ୍ରାଇଜ ଭାରତ ମହାସାଗରରେ ପ୍ରବେଶ କରିଥିଲା। ଏହାପରେ ଭାରତର ଅନୁରୋଧକୁ ରକ୍ଷା କରି ସାଙ୍ଗେ ସାଙ୍ଗେ ରଷିଆ ଭାରତ ମହାସାଗରକୁ ଗୋଟେ ବିରାଟ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ, ଯାହାର ନାଁ ହେଉଛି ଫ୍ଲୋଟିଲା, ପଠାଇଥିଲା। ସେତେବେଳେ ସୋଭିଏତ ମହାସଂଘ ଯେଉଁଭଳି ଭାବରେ ଭାରତର ସାଥ ଦେଇଥିଲା, ସେ ଋଣକୁ ଭାରତ କେବେ ବି ଶୁଝି ପାରିବ ନାହିଁ, ସେ ବନ୍ଧୁତାକୁ କେବେ ବି ଭୁଲି ପାରିବ ନାହିଁ। ସେ ବନ୍ଧୁତା ସାରା ବିଶ୍ୱ ଦେଖିଛି। କିନ୍ତୁ ଆଜି ଯୋଉ କିଛି ସମୟ ଭିତରେ ଯୋଉ ପ୍ରାଇଭେଟ ଡିନର ରହିଛି କୁହାଯାଉଛି କି ମୋଦି ଏବଂ ପୁତିନଙ୍କ ମଧ୍ୟରେ, ତ କ'ଣ ଏ ପ୍ରାଇଭେଟ ଡିନରକୁ ନେଇ ଆପଣ କ'ଣ କହିବେ? ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଗ୍ରୁପ କ୍ୟାପ୍ଟେନଙ୍କ ମହାପାତ୍ରଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦୁଇଟି ଭିଜୁଆଲ, ପାଲମ ଏୟାରପୋର୍ଟର ଦୃଶ୍ୟ ଏବଂ ତାପରେ ଆପଣଙ୍କୁ ଦେଖାଉଛୁ ଗୋଟିଏ ଗାଡ଼ିରେ କେମିତି ମୋଦି ପୁତିନ ସାଙ୍ଗ ହୋଇକି ଯାଇଛନ୍ତି। ଆପଣଙ୍କର ମନେ ଥିବ, କିଛି ମାସ ପୂର୍ବରୁ ଯେତେବେଳେ ଚୀନରେ ଉଭୟ ନେତା ଦେଖା ହୋଇଥିଲେ ଏବଂ ଗୋଟିଏ ଗାଡ଼ିରେ ବସି, ଆପଣ ଦେଖନ୍ତୁ, ମୋଦିଙ୍କୁ ଅପେକ୍ଷା କରିଥିଲେ ପୁତିନ। ତାପରେ ମୋଦି ଯାଇଥିଲେ, ଉଭୟ ନେତା ଗାଡ଼ି ଭିତରେ, କାର ଭିତରେ ବସି ଆଲୋଚନା କରିଥିଲେ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା କି କ'ଣ ପ୍ରକୃତରେ ଆଲୋଚନା ହେଲା, କ'ଣ ଡିସ୍କସନ ହେଲା ଗାଡ଼ି ଭିତରେ। ଏବଂ ମୋଦି ପୁତିନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ବିଶେଷ କରିକି ଫୋକସ୍ ହେଉଛି ଦୋସ୍ତି ବନ୍ଧୁତାର, ଫୋକସ୍ ହେଉଛି ବିକାଶର, ଡେଭଲପମେଣ୍ଟ କେମିତି ହେବ ଏବଂ ଏ ଦୋସ୍ତି ହେଉଛି ବିକାଶ ଏବଂ ବିଶ୍ୱାସର। ନୂଆଦିଲ୍ଲୀରେ ଯେତେବେଳେ ପହଞ୍ଚିଛନ୍ତି ଭ୍ଲାଦିମିର ପୁତିନ, ଦର୍ଶକ ବନ୍ଧୁ, ଭାରତ ମହାସାଗରରେ ଆମେ ମଧ୍ୟ ଆଜି ଦିନ ତମାମ ଏ ଖବରକୁ ନେଇକି ଦେଖାଇଥିଲୁ, ରଷିଆ କେମିତି ଭାରତର ପ୍ରକୃତ ବନ୍ଧୁ, କୋଉଭଳି ଭାବରେ ଆମେରିକାର ଭୟଙ୍କର ଯୁଦ୍ଧପୋତ ୟୁଏସ୍ଏସ୍ ଏଣ୍ଟରପ୍ରାଇଜ ଭାରତ ମହାସାଗରରେ କେମିତି ପ୍ରବେଶ କରିଥିଲା, ଭାରତ ଉପରେ ଚାପ ପ୍ରୟୋଗ କରି ଯୁଦ୍ଧରୁ ଓହରି ଯିବା ପାଇଁ ଆମେରିକା ଯେଉଁ ପଦକ୍ଷେପ ନେଇଥିଲା, ସେତେବେଳେ ୟୁଏସ୍ଏସ୍ ଏଣ୍ଟରପ୍ରାଇଜର ଶକ୍ତି ପୁରା ଭାରତୀୟ ନୌସେନାର ଶକ୍ତି ଏକ ପ୍ରକାର ସମାନ ଥିଲା ଏବଂ ନିଦ ହଜାଇ ଦେଇଥିଲା। ସେ ସମୟରେ କ'ଣ କରିଥିଲା ରଷିଆ ନା ଗୋଟେ ବିରାଟ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧପୋତ ଫ୍ଲୋଟିଲା ଭାରତ ସପକ୍ଷରେ ବାହାରି ଭାରତ ମହାସାଗରରେ ପ୍ରବେଶ କରିଥିଲା, ଯେଉଁଥିପାଇଁ ଆମେରିକା ପଛଘୁଞ୍ଚା ଦେଇଥିଲା ଏବଂ ଭାରତ ରଷିଆର ଅତୁଟ ସମ୍ପର୍କ ସାରା ବିଶ୍ୱ ମଧ୍ୟ ଦେଖିଥିଲା। ଭାରତ ମହାସାଗରରେ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା ଦର୍ଶକ ବନ୍ଧୁ ଏବଂ ସବୁଠାରୁ ବଡ଼ ମନେ ପଡ଼ିଯାଉଛି, ପୁତିନ ଯେତେବେଳେ ପହଞ୍ଚି ସାରିଛନ୍ତି ଭାରତ ମାଟିରେ ଏବଂ ଅର୍ଦ୍ଧ ଶତାବ୍ଦୀ ପରେ ବି ସେ ସମ୍ପର୍କ, ସେ ବନ୍ଧୁତା ଆଜି ବି ଅତୁଟ ରହିଛି। ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତରେ ମନେ ପଡ଼ିଯାଉଛି ଆମର ସେ 54 ବର୍ଷ ତଳର ସେ କଥା ଏବଂ ଇଏ ପ୍ରେସିଡେଣ୍ଟଙ୍କର ପହଞ୍ଚିବା ପରେ, ରୁଷିଆ ରାଷ୍ଟ୍ରପତି ପହଞ୍ଚିବା ପରେ ଏ ଦୃଶ୍ୟ ମନେ ପଡ଼ିଯାଉଛି। ଇଏ ହେଉଛି ଅନେକ ବିକାଶ ଦିଗକୁ ଗୁରୁତ୍ୱ ଦେଉଛି, ଅନେକ ଦେଖିବା କି ଡିଲ୍ ମଧ୍ୟ ହୋଇପାରେ। ବିଶେଷ କରିକି ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। ଆଜି ମଧ୍ୟ ସାରା ବିଶ୍ୱର ନଜର ଅଟକୁଛି ବୋଲି କୁହାଯାଇପାରିବ। ଆମ ସହିତ ଲଗାତାର ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, କିଛି ସମୟ ପରେ କୁହାଯାଉଛି କି ମୋଦି ପୁତିନଙ୍କ ଭିତରେ ପ୍ରାଇଭେଟ ଡିନର ରହିଛି। ତ ଏଇ ପ୍ରାଇଭେଟ ଡିନର ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କ'ଣ ହେବ ପ୍ରାଇଭେଟ ଡିନରରେ, କ'ଣ ଆଲୋଚନା କରିବେ? କାହିଁକି ନା ପୁତିନଙ୍କର ସବୁ କିଛିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା।
ଯୋଉ କୁହାଯାଏ, ଅନେକ ଇନପୁଟରୁ ମୁଁ ଯାହା ଦେଖୁଛି international, he is considered to be kind of a certain degree of mysticism is associated with Putin. ମାନେ ତାଙ୍କ ବିଷୟରେ କିଛିଟା ଗୋଟେ ରହସ୍ୟମୟ ଜିନିଷ ସବୁକାଳେ ରହିଥାଏ ଏବଂ ସେଟା ଗୋଟେ ସମସ୍ତେ କୌତୂହଳୀ ହେଇଥାନ୍ତି। ତେବେ ଦେଖନ୍ତୁ, ପ୍ରାଇଭେଟ ଡିନର ମୁଁ ବ୍ୟକ୍ତିଗତ ଭାବରେ ଏମିତି ବହୁତ କମ ମୌକା ମୋ ଜୀବନରେ ଆସିଛି ଯେ ଏଭଳି ଗୋଟେ ଦୁଇ ରାଷ୍ଟ୍ର ମୁଖ୍ୟ ଭିତରେ, କେବଳ ଗୋଟିଏ ଥର ମୁଁ ଦେଖିଥିଲି, ନିଜେ ଯୋଉ ପାର୍ଟିସିପାଣ୍ଟ ନଥିଲି। କିନ୍ତୁ ପ୍ରାଇଭେଟ ଡିନରରେ ମୁଖ୍ୟତଃ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଦେଖା ହୁଅନ୍ତି, ସେଟା ଗୋଟେ ଇନଫର୍ମାଲ ଡିସ୍କସନ ହୁଏ ଏବଂ ସେଇଟା ପରବର୍ତ୍ତୀ ଦ୍ୱିତୀୟ ଦିନର ଯାହା ଯାହା ଏଜେଣ୍ଡା ତା ଉପରେ ଗୋଟେ ଡିସ୍କସନ ହେଇଥାଏ। ଏବଂ ଦୁଇ ଦେଶର ଅନ୍ୟମାନେ ଯୋଉମାନେ ନିମନ୍ତ୍ରିତ ଅତିଥି ଥାନ୍ତି, ତାଙ୍କ ଭିତରୁ ମଧ୍ୟ ଅନେକ ଟ୍ରେଡ ଡେଲିଗେସନ ହେଲା କିମ୍ବା ତାଙ୍କର ଡିଫେନ୍ସ ଡେଲିଗେସନ ହେଲା, ତାକୁ ଯୋଉମାନେ ହେଡ୍ କରୁଥାନ୍ତି ସେମାନେ ମଧ୍ୟ ଏଇ ପ୍ରାଇଭେଟ ଡିନରରେ ଏକାଠି ହୁଅନ୍ତି। ତେଣୁ ସେଠି କାଲି କଣ କୋଉ ପ୍ରକାର ଡିସ୍କସନ ହବ, ଗୋଟେ ଅନୌପଚାରିକ ଭାବରେ ପରସ୍ପର ଭିତରେ ଯୋଉ ଗୋଟେ ବନ୍ଧୁତା ଆଉ ତାର ଗୋଟେ ଟ୍ରେଣ୍ଡ ବା ଗୋଟେ ମାନେ ବେସ୍ ଯୋଉ କ୍ରିଏଟ ହୁଏ, ସୋ that next day ଯେତେବେଳେ ଅଫିସିଆଲି ଏବଂ ଔପଚାରିକ ଭିତରେ ଉଭୟ ଦଳ ଭିତରେ, ମାନେ ଉଭୟ ଟିମ୍ ଲିଡରଙ୍କ ଭିତରେ ଡିସ୍କସନ ହୁଏ, ସେଇଟା ବହୁତ ସାହାଯ୍ୟ କରିଥାଏ। ତେଣୁ ଏଇ ଡିନରଟା ହେଲା ଗୋଟେ ଆଇସ୍ ବ୍ରେକିଂ ବା ଉଭୟ ପରସ୍ପର ସହିତ ପରସ୍ପରକୁ ଜାଣିବେ।
ଗୋଟିଏ କଥା ଶୁଣିଥିବେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୃଢ଼ ନେତୃତ୍ୱକୁ ପ୍ରଶଂସା କରିଥିଲେ। ପୁତିନ କହିଥିଲେ ମୋଦି ହେଉଛନ୍ତି ସେହି ଲିଡର, ସେହି ନେତା ଯିଏକି କାହାର ଚାପରେ ଆସନ୍ତି ନାହିଁ। ତାଙ୍କ କହିବା କଥା କି ଆମେରିକାର ଯୋଉ ଟାରିଫ ୱାର କଥା କୁହନ୍ତୁ, ଉଚ୍ଚ ଶୁଳ୍କ ନେଇ ଚାପ ପକାଇବାର ଚେଷ୍ଟା ଭାରତ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଇଏ ଗୋଟେ ବଡ଼ ମେସେଜ ଦେଇଥିଲେ ପୁତିନ। ତ ଇଏ ଗୋଟେ ଆପଣଙ୍କ କଥା ଲାଗୁଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଏତେ ବହୁତ ଉତ୍ସାହିତ ଅଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଅନେକ ସଫଳତା ମିଳିପାରେ କି?
କହିବି, definitely I am excited as a ex Air Force person. ମୁଁ ଡେଫିନେଟଲି ଏକ୍ସାଇଟେଡ, କାରଣ ଏୟାରଫୋର୍ସରେ ପର୍ଟିକୁଲାର ଯୋଉ ପ୍ରକାର କୋଅପରେସନ ଆମେ ବର୍ତ୍ତମାନ କାଲି ଦେଖିବାକୁ ପାଇବା, ହୁଏତ କାଲି ଶେଷ ସୁଦ୍ଧା ଆମେ ଜାଣିପାରିବା ଯେ ବର୍ତ୍ତମାନ ଏଇ ଯୋଉ କୋଅପରେସନ ବଳରେ ଆମେ କଣ କଣ ସବୁ ରଷିଆ ଆଉ ଭାରତ ଭିତରେ ବର୍ତ୍ତମାନ କୋଉ ପ୍ରକାର ଯୁଦ୍ଧାସ୍ତ୍ର ବା ଫାଇଟର ଏୟାରକ୍ରାଫ୍ଟ ହଉ ବା S-400 କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ହଉ କିମ୍ବା ନ୍ୟୁକ୍ଲିୟର ପ୍ରପେଲ୍ଡ ଆମର ସବମେରିନ ହଉ କିମ୍ବା ଆମର ବ୍ରହ୍ମୋସର ଯୋଉ ବର୍ତ୍ତମାନ ଅପଗ୍ରେଡେଡ ଭର୍ସନ ବର୍ତ୍ତମାନ ତା ଉପରେ ହଉ, ଏ ପ୍ରତ୍ୟେକ ଜିନିଷ ଉପରେ ଡିସ୍କସନ ହବ ଏବଂ we are actually looking forward to such kind of exciting times ଏବଂ ନିଶ୍ଚିତ ଭାବରେ ସେଟା ଘଟିବ। ଆଉ ଉଭୟଙ୍କ ଭିତରେ ଆପଣ ଦେଖୁଛନ୍ତି ସୌହାର୍ଦ୍ଦ୍ୟ ବହୁତ ରହିଛି ଏବଂ
ରଷିଆ ମଧ୍ୟ ସ୍ପଷ୍ଟ କରିଦେଇଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଭାରତ ସହିତ ଯୋଉ ରିଲେସନସିପ୍, ଯୋଉ ସମ୍ପର୍କ, ଇଏ ଗୋଟେ ସାଧାରଣ ସମ୍ପର୍କ ନୁହେଁ, ଇଏ ବହୁ ଦିନରୁ ରହିଆସିଛି। ଆଗାମୀ ଦିନରେ ଆହୁରି ମଧ୍ୟ ସୁଦୃଢ଼ ହେବ। ସାମରିକ କ୍ଷେତ୍ରରେ କୁହନ୍ତୁ କି ବାଣିଜ୍ୟିକ ସହଯୋଗ ଆହୁରି ବଢ଼ିବ ଏବଂ ପୁତିନଙ୍କ ଗସ୍ତ ହିଁ ଇସାରା କରିଦେଉଛି, ସଂକେତ ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ବହୁତ ସମୟ ଧରିକି ଆମ ସହିତ ରହିଲେ, ଆଲୋଚନା କଲେ। ଆମେ ଗୋଟେ ଛୋଟ ବ୍ରେକ୍ଟି ନେଇଯିବା ଏବଂ ଏ ସମ୍ପର୍କିତ ଖବର ଏବଂ ପ୍ରତିଟି ଅପଡେଟ୍, ପ୍ରତିଟି ଦୃଶ୍ୟ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମର ବର୍ତ୍ତମାନ ଶିରୋନାମା ପାଲଟିଛି, ତାହା ମଧ୍ୟ ଆପଣଙ୍କୁ ଦେଖାଇବୁ। ଗୋଟେ ଛୋଟ ବ୍ରେକ୍ର ଟାଇମିଂ।